ମହଙ୍ଗା ପଡ଼ିଲା ବିଧାୟକଙ୍କର ଦବଙ୍ଗଗିରି। କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ କାନ ଧରି ଉଠବସ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କୁ ଅଟକ ରଖିଛି ପୋଲିସ। ବିଧାୟକଙ୍କୁ ବଲାଙ୍ଗୀରରୁ ଆଣି ପାଟଣାଗଡ଼ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଯାହା ସୂଚନା ମିଳିଛି, ବିଧାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ପାଟଣାଗଡ଼ ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ମହଙ୍ଗା ପଡ଼ିଲା ବିଧାୟକଙ୍କର ଦବଙ୍ଗଗିରି। କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ କାନ ଧରି ଉଠବସ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କୁ ଅଟକ ରଖିଛି ପୋଲିସ। ବିଧାୟକଙ୍କୁ ବଲାଙ୍ଗୀରରୁ ଆଣି ପାଟଣାଗଡ଼ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଯାହା ସୂଚନା ମିଳିଛି, ବିଧାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କଣ ଆଉ ଅପଡେଟ୍ ଖବର ଆସୁଛି? କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ତାଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଆଉ କିଛି ସମୟ ପରେ ଅଫିସିଆଲ ତାଙ୍କୁ ଆରେଷ୍ଟ ଘୋଷଣା କରାଯିବ ଏବଂ ଆରେଷ୍ଟ ଘୋଷଣା କରିବା ପରେ ଦିନ 12ଟାରୁ ଦିନ 1 ମଧ୍ୟରେ ତାଙ୍କୁ ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ କରାଯିବ। ଯେହେତୁ ସେ ତାଙ୍କୁ ଗିରଫ କରାଯାଇଛି ଏବଂ ଯେହେତୁ ଜନପ୍ରତିନିଧି ଜଣେ ବିଧାୟକ ହୋଇ ସେ କିଭଳି ଜଣେ ସରକାରୀ କର୍ମଚାରୀ ଯିଏକି ଥିଲେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ବସୁଟ କରିଥିଲେ ସର୍ବସାଧାରଣରେ, ତ ସେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଯେହେତୁ ଆଗକୁ ବିଧାନସଭା ରହିଛି, ଆଉ ପୂର୍ବରୁ ମଧ୍ୟ ଏଇ ଘଟଣାକୁ ନେଇ, ଏଇ ଇସ୍ୟୁକୁ ନେଇ, ଏଇ ପ୍ରସଙ୍ଗକୁ ନେଇ ସରକାରକୁ ବିରୋଧୀ ଦଳ ଘେରି ସାରିଛନ୍ତି ଏବଂ ବିଭିନ୍ନ ସଂଗଠନ, ଦଳିତ ସଂଗଠନ ଏବଂ ବିଭିନ୍ନ ଆଦିବାସୀ ସଂଗଠନ ଯେହେତୁ ସରକାରଙ୍କୁ ଘେରିଛନ୍ତି, ତ ଆଗକୁ ଯେହେତୁ ବିଧାନସଭା ଅଛି, ଆଗକୁ ପରିସ୍ଥିତି ଅଧିକ ବିବାଦ ହେବା ପୂର୍ବରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ଆଉ ଗୋଟେ ମେସେଜ ମଧ୍ୟ ଯାଇଛି ଯେ ଯିଏ ଭୁଲ କରିବ କିମ୍ବା ଯିଏ ନୀତି ନିୟମକୁ ଉଲ୍ଲଂଘନ କରିବ, ସେ ବିଧାୟକ ହୁଅନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୋଧରେ ଏ ସରକାର କାର୍ଯ୍ୟାନୁଷ୍ଠାନ ନବ ହିଁ ନବ। ଆଉ ଏହା ହିଁ ଗୋଟେ ମେସେଜ ବର୍ତ୍ତମାନ ଯାଇଛି। ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ଅନ୍ୟପଟେ ଦେଖିବେ, ବର୍ତ୍ତମାନ ଜଣେ ବିଧାୟକ ହୋଇଥିବାରୁ ବର୍ତ୍ତମାନ ଗଣମାଧ୍ୟମ ଠାରୁ ତାଙ୍କୁ ଦୂରେଇ ରଖାଯାଇଛି। ଯାହା ସୂଚନା ମିଳିଛି କି ଦିନ 12ଟା ଦିନ 1 ମଧ୍ୟ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଆଉ ଯାହା ଯାହା ଦଫା ଲାଗିଛି, ଯଦି କୋର୍ଟରେ ସେ ଜାମିନ ଆବେଦନ କରନ୍ତି, ଯଦି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରନ୍ତି, ତେବେ ସେ ମୁକୁଳିବେ, ନହେଲେ ତାଙ୍କୁ ଜେଲର ଚାରିକାନ୍ଥ ଭିତରେ ରହିବାକୁ ପଡିବ।
ପ୍ରବୀର, ଯେଭଳି ଭାବରେ ଆଦିବାସୀ ମଞ୍ଚ ପକ୍ଷରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା, ବିରୋଧ ବି କରାଯାଇଥିଲା, ତେବେ କେଉଁ କେଉଁ ଦଫା ସରୋଜଙ୍କ ବିରୁଦ୍ଧରେ ଆସିପାରେ?
ଦେଖନ୍ତୁ, SC ST act ମଧ୍ୟ ତାଙ୍କ ବିରୋଧରେ ଆସିପାରେ। ଆଉ ଯେହେତୁ ଜଣେ ସରକାରୀ କର୍ମଚାରୀଙ୍କୁ ସର୍ବସାଧାରଣରେ ଅପମାନ କରିଛନ୍ତି, ମାନହାନି ମକଦ୍ଦମା ମଧ୍ୟ ଆସିପାରେ। ତ ବର୍ତ୍ତମାନ କଣ କଣ ଦଫା ଲାଗିଛି ତାହା କହିବା ମୁସ୍କିଲ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଆଉ ଦୁଇଟି ଦିଗ ଉପରେ ରହିବ ଫୋକସ ରହୁଛି ବର୍ତ୍ତମାନ। ସେ କେଉଁ ଉଦ୍ଦେଶ୍ୟରେ, କଣ ଉଦ୍ଦେଶ୍ୟ କଣ ଥିଲା ଯୋଉଥିପାଇଁ ତାଙ୍କୁ ଜଣେ ଜେଇଙ୍କୁ ସେ ଅପମାନିତ କରିଥିଲେ, ସର୍ବସାଧାରଣରେ ବସୁଲ କରିଥିଲେ, ଆଉ ତାର ଉଦ୍ଦେଶ୍ୟ କଣ ଥିଲା? କିଛି ଜାଣିଶୁଣି ତାଙ୍କୁ, ଯେହେତୁ ଜଣେ ନୂଆ ବିଧାୟକ, ନିଜ ଦବଙ୍ଗଗିରି ଦେଖାଇବା ପାଇଁ ଏଭଳି କରିଥିଲେ ନା ଜଣେ ନିମ୍ନମାନର କାମ ହୋଇଥିଲା ଆଉ ଯୋଉଥିପାଇଁ ଜଣେ ଜେଇଙ୍କୁ ତାଙ୍କୁ ଉଚିତ ଦଣ୍ଡ ଦେବା ଗୋଟେ ହେଇପାରେ? ଏଇ ଦୁଇଟି ଉଦ୍ଦେଶ୍ୟ କଣ, ତାଙ୍କ ଉଦ୍ଦେଶ୍ୟ କଣ ଥିଲା ତାହା ଜାଣିବା ପାଇଁ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି। ଉଦ୍ଦେଶ୍ୟ ଜଣା ପଡିବା ପରେ ସେଇ ଅନୁସାରେ ପୋଲିସ ତାଙ୍କୁ ବିରୋଧରେ ଆଉ କିଛି ଦଫା ମଧ୍ୟ ବ୍ୟବହାର କରିପାରେ।
ତେବେ ପ୍ରବୀର, ଯାହା ଆପଣ ସୂଚନା ଦେଉଥିଲେ କି ଗିରଫଦାରୀ ହୋଇପାରେ ବିଧାୟକଙ୍କର, ଯଦି ଗିରଫଦାରୀ ହୁଏ ତାଙ୍କର ଯେ ସମର୍ଥକମାନେ ଅଛନ୍ତି, ଯେହେତୁ ସେ ଜଣେ ବିଧାୟକ ଅଛନ୍ତି, ତାଙ୍କର ଅନେକ ସମର୍ଥକ ଥିବେ, ତ ସମର୍ଥକମାନଙ୍କ ତରଫରୁ କିଛିଟା ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇପାରେ। ତାକୁ ଦୃଷ୍ଟି ଆଗରେ ରଖି ପୋଲିସର କଣ ବର୍ତ୍ତମାନ ପ୍ରସ୍ତୁତି ରହିଛି?
ସେଥିପାଇଁ ମୁଁ କହୁଛି କି ତାଙ୍କୁ ଯେହେତୁ ଗଣମାଧ୍ୟମ ଯଦି ଜାଣିବ, ତେବେ ସେଠିକି ଗଣମାଧ୍ୟମ ସେଇ ଜାଗାକୁ ପହଞ୍ଚିବ ଏବଂ ସମର୍ଥକ ମଧ୍ୟ ସେଇ ଜାଗାକୁ ପହଞ୍ଚିଯିବେ। ସେଥିପାଇଁ ବର୍ତ୍ତମାନ ଗଣମାଧ୍ୟମ ଠାରୁ ଦୂରେଇ ରଖିଛି ଏବଂ ତାଙ୍କ ପ୍ରତିନିଧି ଯୋଉମାନେ ଅଛନ୍ତି, ତାଙ୍କ ସମର୍ଥକ ଯୋଉମାନେ ଅଛନ୍ତି, ତାଙ୍କ ଯୋଉମାନେ ଭଲ ପାଆନ୍ତି, ସେମାନେ ଯେହେତୁ ସେଇ ଜାଗାକୁ ଯାଇକି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଗୁପ୍ତ ଜାଗାରେ ରଖାଯାଇଛି। ଠିକ 12ଟାରୁ 1 ଭିତରେ ତାଙ୍କୁ କୋର୍ଟ ଯେତେବେଳେ ପ୍ରଡ୍ୟୁସ କରାଯିବ, ସେଇ ସମୟରେ କୋର୍ଟର ଚାରିପଟେ କର୍ଡନ ରଖାଯିବ, ପୋଲିସ ଉପସ୍ଥିତ ରହିବେ, ଯେଭଳି ଭାବେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ କିମ୍ବା ଯୋଉମାନେ ବିଧାୟକଙ୍କ ସମର୍ଥକ ଅଛନ୍ତି ସେମାନେ ଯେଭଳି ଭାବରେ କୌଣସି ଆଇନ କୁ ହାତକୁ ନ ନେବେ କିମ୍ବା ବିଶୃଙ୍ଖଳା ସୃଷ୍ଟି ନ କରିବେ, ସେଥିପାଇଁ କୋର୍ଟ ଚାରିପଟେ କର୍ଡନ ରଖାଯିବ, ପୋଲିସ ମୁତୟନ ହେବେ ଏବଂ ପୋଲିସ ପ୍ରେଜେନ୍ସରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଯେହେତୁ ଜଣେ ଜନପ୍ରତିନିଧି ବିଧାୟକ, ତେଣୁ ତାଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇଛି, କାଳେ କିଛି ଯେଭଳି କେହି ବିରୋଧୀ
ଓକେ, ଗୁପ୍ତ ସ୍ଥାନରେ ବର୍ତ୍ତମାନ ପଚରାଉଚରା କରାଯାଉଛି ବିଧାୟକ ସରୋଜ ମେହେରଙ୍କୁ ଏବଂ ପରବର୍ତ୍ତୀ ସମୟରେ ଗିରଫ ହେବା ନେଇକି ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଘଟଣାରେ ପ୍ରତିନିଧି ପ୍ରବୀର ପ୍ରଧାନ ଥିଲେ, ସବିଶେଷ ଆମକୁ ସମ୍ବନ୍ଧରେ ସୂଚନା ଦେଉଥିଲେ।